ବିଜୁବାବୁଙ୍କ ସହ ଜଡ଼ିତ ଡାକୋଟାର ଇତିହାସ। କଳିଙ୍ଗ ଏୟାରଲାଇନ୍ସରେ ଉଡ଼ାଣ ଭରୁଥିଲା ଡାକୋଟା। ଡାକୋଟା ଇଏ କେବଳ ଏକ ବିମାନ ନୁହେଁ, ବରଂ ଜଣେ ସାହସୀ ଯୋଦ୍ଧାଙ୍କ ମୂକସାକ୍ଷୀ, ଏକ ଐତିହ୍ୟର ପ୍ରତୀକ। ଯେତେବେଳେ ବି ଓଡ଼ିଆଙ୍କ କାନରେ ଡାକୋଟା ଶବ୍ଦଟି ବାଜେ, ଆପେ ଆପେ ମନକୁ ଚାଲିଆସନ୍ତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ଡାକୋଟା ସହ ଥିଲା ବିଜୁବାବୁଙ୍କ ଏକ ନିବିଡ଼ ସମ୍ପର୍କ। ଏହି ବିମାନ ଅନେକ ସଫଳ କାହାଣୀର ବାହକ। ବିଜୁବାବୁଙ୍କ ସ୍ମୃତି ବହନ କରୁଥିବା ଏହି ବିମାନ ଭୁବନେଶ୍ୱରରେ ପହଞ୍ଚିଛି।
ଆଜି ଓଡ଼ିଶା ସରକାର ଆଣୁଛି। ଏଇଟା ଗୋଟେ 86 year old plane। ତାର ଫାର୍ଷ୍ଟ ଫ୍ଲାଇଟ୍ 1944ରେ ସେ ତା ଫାର୍ଷ୍ଟ ଫ୍ଲାଇଟ୍ କରିଥିଲା। ବିଭିନ୍ନ ଜାଗାରୁ ଆଗରେ ତାକୁ US air force ଉଡ଼େଇଲା ୟୁରୋପିଆନ୍ ଫ୍ରଣ୍ଟରେ। ତାପରେ ତାକୁ ଗୋଟେ ଏଠି ଚାକୁଳିଆ ଏୟାରବେସ୍ ଥିଲା, ସେଇଠି ଆଣିକି ରଖାଗଲା। ଓଭର ଦି ହମ୍ପ ଅପରେସନ୍ ଚାଲେ, ଚାଇନା ସପ୍ଲାଏ ଅପରେସନ୍ ଚାଲୁଥିଲା, ସେଥିରେ ପ୍ଲେନ୍ ଚାଲିଛି। ୱାର୍ଲଡ଼ ୱାର୍ ଟୁ ଯେତେବେଳେ ସମାପ୍ତ ହେଲା, ପ୍ରାୟ 150ଟା କି 160ଟା ଡକୋଟା ଇଣ୍ଡିଆରେ ଥିଲା। ସେମାନେ ପ୍ଲାନ୍ କଲେ ସବୁ ଭାଙ୍ଗିଦିଅ, କିନ୍ତୁ ସେ ଦେଖିଲେ ବିକ୍ରି ହେଇଯାଉଛି। ତ ବହୁତ ଶସ୍ତାରେ 70-80 ହଜାର ଟଙ୍କାରେ ପ୍ଲେନ୍ ବିକୁଥିଲେ। ବିଜୁବାବୁ ଚାରିଟା ପ୍ଲେନ୍ ନେଇଥିଲେ କଳିଙ୍ଗ ଏୟାରୱେଜ୍ ପାଇଁ। କିନ୍ତୁ ବହୁତ କାଲକାଟାର ମାରୱାଡ଼ି ବିଜନେସମ୍ୟାନ୍ ଥିଲେ, ସେ ଇନଭେଷ୍ଟମେଣ୍ଟ ଦ୍ୱାରା ଶସ୍ତାରେ ମିଳୁଥିଲା, ବହୁତ କିଣି ଦେଇଥିଲେ।
He was in the Air Force 947 and all that time Nehru ଯେତେବେଳେ ଥିଲେ, he was a very close friend of Nehru. He only sent him on that mission to Indonesia to get the thing. So this aircraft, what you are showing, it is pre-47, pre-independence aircraft. And they were running it as a transport aircraft also, as well as passengers aircraft.
ପ୍ରାୟ 2 ବର୍ଷ ଧରି ଏହି ବିମାନ ଉଡ଼ାଉଥିଲେ ବିଜୁ ପଟ୍ଟନାୟକ। ପରିବହନ ବିମାନ ଥିବା ଏହି ଡାକୋଟା ଜରିଆରେ ଅନେକ ସମୟରେ ଆବଶ୍ୟକୀୟ ସାମଗ୍ରୀ ଧରି ପହଞ୍ଚି ଯାଉଥିଲେ ବିଜୁବାବୁ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯେତେବେଳେ ଯୁଦ୍ଧ ସରିଗଲା, ସେତେବେଳେ ଏମିତି ଅନେକ ଡାକୋଟା ବିମାନ ଅକାମୀ ହୋଇଗଲା। କିଛି ବିକ୍ରି ହୋଇଗଲା, ଆଉ କିଛି ନଷ୍ଟ ହୋଇଥିଲା। ଏଭଳି କିଛି ବିମାନକୁ ନେଇ ବିଜୁବାବୁ ଆରମ୍ଭ କରିଥିଲେ କଳିଙ୍ଗ ଏୟାରଲାଇନ୍ସ। ବିଜୁବାବୁଙ୍କ ନାଁରେ ଚାରିଟି ବିମାନ ଥିବାବେଳେ 10ଟି ବିମାନ ଲିଜ୍ରେ ଆଣି ଘରୋଇ ବିମାନ ସେବା କଳିଙ୍ଗ ଏୟାରଲାଇନ୍ସ ଆରମ୍ଭ କରିଥିଲେ। ବିଜୁବାବୁଙ୍କ ମାଲିକାନାରେ ଚାରିଟି ବିମାନ ମଧ୍ୟରୁ ତିନିଟି ବିମାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଏବେ ବି ଗୋଟିଏ ବିମାନ ଇଣ୍ଡୋନେସିଆରେ ରହିଛି। ଆଉ ଯେଉଁ ଡାକୋଟାଟି ଭୁବନେଶ୍ୱର ଆସିଛି, ତାକୁ ଲିଜ୍ରେ ଆଣି ଉଡ଼ାଉଥିଲେ ବିଜୁ ପଟ୍ଟନାୟକ।
ବିଜୁବାବୁ ନେହେରୁଠୁ ବହୁତ କ୍ଲୋଜ୍ ଥିଲେ, ସେ ସବୁ ଭଲ ଭଲ ରୁଟ୍ ପାଉଥିଲେ। ସେତେବେଳେ ତାଙ୍କୁ ଅଲଗା ଲୋକ ବି ଆସିକି କହିଲେ, ଆମ ପ୍ଲେନ୍ ବି ଆପଣ ଲିଜ୍ରେ ନିଅନ୍ତୁ। ଟୋଟାଲ୍ ବିଜୁବାବୁ 14ଟା ପ୍ଲେନ୍ ଆଣିକି କଳିଙ୍ଗ ବ୍ୟାନରରେ ଉଡ଼େଇଥିଲେ। 14ଟାରୁ ନଅଟା କ୍ରାସ୍ ହେଇଗଲା, ବହୁତ ଲୋକ ବି ମରିଥିଲେ, କେଉଁଥିରେ ଦୁଇଟା, କେଉଁଥିରେ ଚାରିଟା, କେଉଁଥିରେ ଛଅଟା। ଗୋଟେ ଇଏ ପ୍ଲେନ୍ଟା ଆସୁଛି, ଗୋଟେ ଭାଙ୍ଗିକି ପଡ଼ିଛି ଇଣ୍ଡୋନେସିଆରେ। ଆଉ ତିନିଟା ପ୍ଲେନ୍ ବିଷୟରେ ମୁଁ ଜାଣିନି। ମୁଁ ଯେତେବେଳେ ଏ ପ୍ଲେନ୍ରେ ଇଣ୍ଟରେଷ୍ଟ ନେଲି, ମୁଁ ତା ଇତିହାସ କଲି, ମୁଁ ବହୁତ କଥା ପାଇଲି ବିଜୁବାବୁଙ୍କ କଳିଙ୍ଗ ଏୟାରୱେଜ୍ ବିଷୟରେ ଆଉ ଡକାୟତ ବିଷୟରେ, ଯେଉଁଟା ମୁଁ ଗୋଟେ ବହି ଲେଖୁଛି, ଯେଉଁଟା ହୁଏ ମାସେ 2 ମାସ ପରେ ପ୍ରକାଶିତ କରିବି ତାକୁ। ସେଥିରେ ବିଜୁବାବୁଙ୍କର ଏଭିଏସନ୍ ହିଷ୍ଟ୍ରି ଅଛି।
ଇଣ୍ଡୋନେସିଆ ସ୍ୱାଧୀନତା ସଂଗ୍ରାମରେ ବେଶ୍ ଗୁରୁତ୍ୱ ଭୂମିକା ତୁଲାଇଥିଲା ଡାକୋଟା ବିମାନ। ଡଚ୍ ସେନା ଅଧୀନରେ ଥିବା ଇଣ୍ଡୋନେସିଆକୁ ସ୍ୱାଧୀନ କରିବା ପାଇଁ ମିତ୍ରଶକ୍ତି ଯେତେବେଳେ ପ୍ରୟାସ ଆରମ୍ଭ କରିଥିଲେ, ଡଚ୍ ସେନାର ନଜରବନ୍ଦୀରେ ରହିଥିଲେ ଇଣ୍ଡୋନେସିଆର ଅନେକ ପ୍ରମୁଖ ନେତା। ଇଣ୍ଡୋନେସିଆର ପ୍ରମୁଖ ସ୍ୱାଧୀନତା ସଂଗ୍ରାମୀ ସୁକର୍ଣ୍ଣ, ମହମ୍ମଦ ହାତା ଓ ସୁଲତାନ ସାହିର ଆଦି ନେତା ରହିଥିଲେ ଡଚ୍ ସେନାର ନଜରବନ୍ଦୀରେ। ଏହି ସମୟରେ ଦକ୍ଷିଣ ଏସିଆର ଦେଶଗୁଡ଼ିକ ସ୍ୱାଧୀନତା ପାଇଁ ଉଦ୍ୟମ ଆରମ୍ଭ କରିଥିଲେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ। ପ୍ରଧାନମନ୍ତ୍ରୀ ନେହେରୁଙ୍କ ନିର୍ଦ୍ଦେଶରେ ନିଜ ଡାକୋଟା ବିମାନକୁ ଧରି ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମୀଙ୍କୁ ଉଦ୍ଧାର କରିଥିଲେ ବିଜୁବାବୁ। ଭାରତ ସ୍ୱାଧୀନତା ହେବା ପରେ ଚୀନ ସହାୟତାରେ ପାକିସ୍ତାନ କରିଥିଲା ଆକ୍ରମଣ। ସେହିପରି 1962 ମସିହାରେ ଚୀନ ଭାରତ ଉପରେ କରିଥିଲା ଆକ୍ରମଣ। ଏହି ଦୁଇଟି ଯୁଦ୍ଧ ସ୍ଥିତିରେ ସୀମାରେ ସେନା ନିକଟରେ ଯୁଦ୍ଧାସ୍ତ୍ର ଏବଂ ଖାଦ୍ୟ ସାମଗ୍ରୀ ଡାକୋଟା ବିମାନ ଜରିଆରେ ପହଞ୍ଚାଉଥିଲେ ବିଜୁବାବୁ।
ଏହି ଦୃଷ୍ଟିରୁ ବିଜୁବାବୁଙ୍କ ଡାକୋଟା ବିମାନ ଆମ ଦେଶ ତଥା ରାଜ୍ୟ ପାଇଁ ବେଶ୍ ଗୁରୁତ୍ୱ ବହନ କରୁଛି। Bureau report, Kanak news.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।